ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମାର ଗୋଟେ ବଡ଼ ଅର୍ଡର ଅଛି। କେଜାଣି କ'ଣ ଅଛି। ମା ଆମ ବ୍ଲଗ୍ ଦେଖିକି, ମା ଦେଖିକି କ'ଣ ହବ, କଣ ଏତେ ବଡ଼ ଡବାରେ କ'ଣ ଧରିକି ଆଣି ନିଏ। ମାର ପାର୍ସଲ ଆସିଛି। ଆମେ ଜାଣିନୁ ମା କ'ଣ ଆଣିଛି। ମା ଜାଣିନି, ମା ନାହିଁ, ଆମେ ଦେଖି ଦଉଛୁ। ମା ଆଜି ତା ଦେଖି ଆଉ ସିଏ ତ ଜାଣିବନି ଆମେ ଦେଖିଛୁ ନା ନାହିଁ ନା, ସେଥିପାଇଁ ଆମେ ଦେଖିଦଉଛୁ। ହଁ, ଯଦି ଭଲସେ କଣ କରିବା?
ମାଙ୍କର ଏଇଟା ଜିନିଷ ଆସିଛି, ମୁଁ ଜାଣିଗଲି କଣଟା।
କଣଟା?
ମାଙ୍କ ଡ୍ର।
ଓ, ବଡ଼ ବଡ଼ ଡ୍ରୟର ଆସିଛି। ତା ପା କେତେ କେତେ ବଡ଼ ବଡ଼ ଅଛି। ଏସବୁ ଯୋଡ଼ିବା ପାଇଁ ସବୁ ଇନଷ୍ଟ୍ରକ୍ସନ ବି ଦିଆହେଇଛି। ଆମେ ଚାଲ ଜଏନ୍ କରିଦେବା, ହଉନି ଜମା।
ମୁଁ କରିଦେବି।
ଏ କଣ ଏମିତି ହବ କି? କେମିତି ହବ କହିଲୁ?
ଦେଖ, ଦେଖ ମୋର।
ୟା, ସେମିତି କି? ସେମିତି ବା, ସେମିତି ହବନି ତ, ସେମିତି ହବ, ଏମିତି ହେଲେ। ମା, ଆସ।
କୁଆଡ଼େ?
ଏ ସତେଇ।
କଣ ପାଇଁ?
ସତେଇ କଣ କୁହା ହବ?
ହଉ, ଚାଲ।
ଆସୁନି ଚାଟି। ବାନାନା।
ୱାଓ, କରିଦେଇଛ?
ହଁ।
ହଉ, ଏଥର ତୁ ତୋର ହଉଛି ରଖିଦେବୁ।
କେତେଟା ଡ୍ର?
ହେୟାର କ୍ଲିପ୍, ତୋର ଇୟରିଂ ଆଉ ତୋର ବିନ୍ଦି, ତୋର ଲିପଷ୍ଟିକ ନେଇଯିବୁ କେତେଟା ଡ୍ର, ଆଉ ମୋର ଡ୍ର। ଆଉ ବୈଶାଖ ଦିଦି, ବର୍ଷା ଦିଦି କହିଛନ୍ତି ତାଙ୍କର ଗୋଟେ ମଗେଇବେ।
ମୋ ଦିଟା ଦୋକାନ, ଗୋଟେ ମୋର କ୍ଲିପ୍ସ ରଖିବି ଆଉ ଲଚ ମଚ।
ଲଚ ମଚ।
ମୁଁ ମୋର ମୁଁ ସଜାଡ଼ିକି ରଖିବି। ଆଉ ପୋଛାପୋଛି କରିଦେଇଛ?
ଇଏ।
ପୋଛାପୋଛି କରିଦେଇଛ ନା ନାଇଁ?
ସାନିଟାଇଜ ମରା ହେଇଛି।
ସାନିଟାଇଜ ହେଇଛି। ମୁଁ ରଖି ସାରିଲାଣି ହେୟାର କ୍ଲିପ୍ରେ ସବୁ ଭିତରେ। ବୈଶାଖୀ, ତୋର ମଗେଇବାର ଅଛି?
ହଁ, ମଗେଇବି।
ଆଉ ତମେ ଯଦି ମଗେଇବ, ତାହେଲେ ତମେ ତମ ଦି ଭଉଣୀଙ୍କର ତମର ଗୋଟେ ରଖିଦବ, ଆଉ ଆମ ମା ଝିଅଙ୍କର ଗୋଟେ ଇଏରେ, ଆଉ ସାନ ଦାଦାଙ୍କର ଗୋଟେ ଇଏରେ। ଆଉ ଭଲ ଅଛି ଏଇଟା।
ଏଇଟା ବଢ଼ିଆ ହେଇଛି। ମୋରଟା ଏତେ ଖାସ୍ ହେଇନି।
ଖାସ୍ ହେଇନି।
ପଛେ ଦେଖି ଦେଖିଲା, ଇଚ୍ଛା ହେଲା ଏମିତି ଆଣିବା ପାଇଁ।
ଏଇଟା ଉପରେ ଜାଗା ଅଛି, ଛୋଟିଆଟା ଅଛି।
ଅଛି।
ଗୋଟେ ସୋ ମୋର କେତେ ଉଚ୍ଚା ଏଠି ସୋ ଗୋଟେ ଫୁଲ ଫ୍ଲାୱାର ବେସ୍ ବେସ୍ ଥୋଇବ।
ବୈଶାଖୀ, ତୁ କେତେ ପାଞ୍ଚ ଥାକ ନା ତିନି ଥାକ ଆଣିବୁ?
ମୁଁ ତିନି ଥାକ ଗଲାଣି।
ଏଟାରେ ଏଠି କେତେଟା? ଦୁଇ, ତିନି, ପାଞ୍ଚ।
ତଳକୁ ରଖିବୁ।
ଦିଟା।
ହଁ, ଦିଟା ତଳକୁ ରଖିବୁ।
ଝଗଡ଼ା ହେଲାଣି, ଝଗଡ଼ା ହେଲାଣି।
ନିଜର କିଣି ଆଣି
ଝଗଡ଼ା ହେଇଗଲା, ଏ ଝଗଡ଼ା ହେଲା, ଝଗଡ଼ା ହେଇଗଲା।
କିଣି ଆଣିକି କିଛି ସଜାଇ ରଖୁଛୁ, ମୁଁ ଏଥର ଆଣିକି ଇୟରିଂ ରଖିବି।
ଝଗଡ଼ା ହେଇଗଲା ଏ ଡ୍ରୟର ପାଇଁ।
ଏଇଟାରେ ମଜାରେ ଆଉ ତମ ତିନି ଜଣଙ୍କୁ ଆଲାଉ ନାହିଁ ଏଥିରେ।
ଏ ଡ୍ରୟର ପାଇଁ ଝଗଡ଼ା ହେଇଗଲା। ମୋର ସେପଟ ରୁମ୍ରେ ରହିବାରୁ ମୁଁ ଠିକ୍ସେ ଲଗା ଲଗି କରିପାରୁନି, କାହିଁକିନା ଡ୍ରେସିଂ ଟେବୁଲ୍ ଏଠି, ମୋ ଇୟରିଂ ଫଟା ସେଠି।
ଆଉ ତ ଏଇଠି ନେଇ ଆସୁନ।
ହୁଁ, ହେଲେ ହୁଅନ୍ତା। ଜାଗା କାଇଁ? ଜାଗା କାଇଁ? ହବନି।
ଏପଟ ସାଇଡରେ ରଖିଦିଅନ୍ତୁ।
ଜାଗା ହବନି ତ।
ହଁ, ଜାଗା କରିଦବା। Hello everyone, good evening, welcome back to Smile with Mana. बड़ा सा ସ୍ମାଇଲ୍ ସହିତ ଆଜି ଯାଆନ୍ତୁ ବ୍ଲଗକୁ। ତ ବ୍ଲଗ ତ ଷ୍ଟାର୍ଟ ହେଇଗଲାଣି, ଦେଖିଥିବେ। ଆଜି ଗୋଟେ ବଢ଼ିଆ ଜିନିଷ ମୋର ଆସିଛି। ଏଇଟା କ'ଣ ମଡୁଲାର ଡ୍ରୟର ବୋଧେ କହୁଛନ୍ତି। ସେପଟେ ଆପଣଙ୍କୁ ୱାସିଂ ମେସିନ୍ର ସାଉଣ୍ଡ ଘର ଘର ଶୁଭୁଥିବ। ମୁଁ ଡ୍ରେସ୍ ପଟା ଗୁଡ଼ା ବହୁତ ଗୁଡ଼ିଏ ପକେଇ ଦେଇଛି, ଚଲେଇ ଦେଇଛି। ଏଇ ଟାଇମ୍ରେ ମୋର ଟାଇମ୍ ଅଛି, ଟିକେ ସଫାସଫି ହେଇଯିବ। ସେଟା ଚାଲିଛି, ମୁଁ ଇଆଡ଼େ ମୋର କାମରେ। ତ ଏଇଟା କୁହୁ ଆଉ ବର୍ଷାକୁ ସେଟ୍ କରିଦେଇଛନ୍ତି ମୁଁ ଆସିଲା ବେଳକୁ। ଆଜି ମୋର ଆସିଲା ଯେତେବେଳେ। ତ ଏଇଟା ଦେଖନ୍ତୁ, ପାଞ୍ଚଟା ଡ୍ରୟର ବାଲା ଆଉ ଚକୋଲେଟ୍ ଆଉ କ'ଣ ଏଇଟା କୋଉ କଲର୍ ଏଟାରେ? Brown colour combination. ତ ଏଇଥିରେ କରୁଛୁ ଗୋଟେ ଗୋଟେ ଅଲଗା। ତ ଏଇଟା ନା 5ଟା ଡ୍ରୟର ବାଲା, ଆଉ ମାନେ ମୋର ଏଇଟା ବହୁତ ଦରକାର, ବହୁତ ଦରକାର ଥିଲା। ମୋ ଜିନିଷ ମୁଁ ଅର୍ଗାନାଇଜ୍ କରିକି ରଖିବି, ମୋ ଜୁଏଲାରୀ, ମୋ ବିନ୍ଦି, ମୋ ଲିପଷ୍ଟିକ୍, କାଜଲ ଫାଜଲ, ଯାହା ମେକଅପ୍ ଜିନିଷ ମୁଁ ଏଥିରେ ରଖିବା ପାଇଁ ମୁଁ ଆଣିଛି। କାରଣ ଆମର 5 ଜଣ ଝିଅଟି, ଆମେ 5 ଜଣ ଝିଅ ଭିତରେ କାହା ଜିନିଷ ଏମିତି ସବୁ ଘାଣ୍ଟି ଗୋଳେଇ ହେଇକି ରହୁଛି ଯେ ମାନେ କ'ଣ ଗୋଟେ ଖୋଜିଲେ କ'ଣ ମିଳୁନି। ଯଦି କାନଫୁଲ ମିଳୁଛି ତାର ପେଚ ମିଳୁନି, ପେଚ ମିଳୁଛି ଯଦି କାନଫୁଲ ମିଳୁନି। ତ ଏମିତି ହେଉଛି, 5 ଜଣଙ୍କର କାନଫୁଲ ରହିଲା ବେଳକୁ ହଇରାଣ ହେଉଛୁ। ଚିନୁ ତାର ଯୋଉଟା ଆଣିଛି ସେ ତାର ଜିନିଷ କିଛି ରଖୁନି ସେପଟେ, ଏଇପଟେ ହିଁ ସବୁ ଗଦେଇଛି। ସେପଟେ କ'ଣ ଅଳ୍ପ ଦୁଇଟା ଜିନିଷ କ'ଣ ରଖିଛି, ଏଯାଏଁ ତାର ଠିକ୍ସେ ସଜଡ଼ା ହେଇନି। ଆଉ ଦେଖିବା, ମୁଁ ଯଦି ମୋର ଏଇଟା ପର୍ସନାଲ ମଗେଇଥିଲି, କିନ୍ତୁ କୁହୁ ଏଥିରେ ବାଣ୍ଟ ଧରିଛି, କହୁଛି ମୁଁ ରଖିବି ତାର ହେୟାର କ୍ଲିପ୍ଟା ରଖୁ, ଗୋଟେ ଦୁଇଟା ଥାକ ତାକୁ ଦେଇଦେବି, ଆଉ ଯେତିକି ମୁଁ ରଖିବି। ମୋର ବିନ୍ଦି, ମୋର ଲିପଷ୍ଟିକ୍ରେ ସବୁ ସଜେଇକି ରଖିଲେ ଆପଣମାନଙ୍କୁ କ'ଣ ଗୋଟେ କେତେବେଳେ କଲେକ୍ସନ୍ ଦେଖିବାକୁ ମୋତେ ସୁବିଧା ହେବ। ତ ଏଇ ଡ୍ରେସିଂ, ଗୋଟେ ଡ୍ରେସିଂ ଟେବୁଲରେ 5 ଜଣ ଝିଅଙ୍କର ଜିନିଷ କିଛି ଜାଗା ହେଉନି ଠିକ୍ସେ। ତ ଦେଖିବେ ଆଗରୁ ବାଛି ବୁଛିକି ଇୟରିଂ ବଗେରା ମୋର ଯାହା ସବୁ ମୁଁ ଅଲଗା ତାକୁ ସଜାଡ଼ିକି ରଖିଦେବି। ଆଉ ବାକି ତକ ତାଙ୍କର ବର୍ଷା ବୈଶାଖୀର ଏଇଥିରେ ରହିଯିବ, ଚିନୁର ରହିଯିବ। କିଛି ଖାଲି ହେଇଗଲେ ସୁବିଧା ହେବ, ଜିନିଷ ଗୁଡ଼ା ମିଳିବ ସହଜରେ। ତ ଏଇଟା ବହୁତ ବଢ଼ିଆ ହେଇଛି, ବଡ଼ ବଡ଼ ସାଇଜରେ, ମାନେ ପୁରା ଠିକଠାକ ଅଛି, ବହୁତ ସୁନ୍ଦର ହେଇଛି।
ନା ନା,
ମୁଁ ପୁରା ଆକୁ ପାଇକି ମାନେ ମୁଁ ଆକୁ ଅପେକ୍ଷା କରିଥିଲି କେମିତି ଆସିବ, କେମିତି ଆସିବ। ଆଉ ଦେଖିବି, ଆଉ ଉପରେ ବି ବଢ଼ିଆ ଅଛି, କ'ଣ ଗୋଟେ ସଜାସଜି ଫ୍ଲାୱାର ବେସ୍ ଫେସ୍ ରଖିବା, ନହେଲେ ଦେଖିବା କ'ଣ ଦରକାରୀ ଜିନିଷ ରଖିବା।
ମୁଁ ତ କହିଥିଲି ନା, ବାସ୍ ତମେ ଶୁଣିଲନି।
ତ ଏଇଟା ଏଇଠି ରହୁଛି। ଆଉ ବର୍ଷା ବୈଶାଖୀ ପ୍ଲାନ୍ କରୁଛନ୍ତି ସେମାନେ ବି ଗୋଟେ ଆଣିବେ ବୋଲି, ଦେଖାଯାଉ କ'ଣ ହେଉଛି। ଯଦି ଏଇଠି ଜାଗା ହେଇଗଲା ଆଉ ଦରକାର ନାହିଁ, ଏଟାରେ ମୁଁ ମୋର ରହିଗଲା, ଚିନୁର ଯଦି ରହିଯିବ ତା ଜିନିଷ ସଜାଡ଼ିକିରି। ଭାବୁଛି ଚିନୁର ଏଇଠିକି ନେଇ ଆସିବି, କାରଣ ତାର ଅଲଗା ରହିଛି ସେ ଘରେ ବୋଲି ନା ସେ ଠିକ୍ସେ ୟୁଜ୍ କରିପାରୁନି ତାକୁ। କାରଣ ଡ୍ରେସିଂ ଟେବୁଲ୍ ଏ ଘରେ, ତାର ଜିନିଷ ସେ ଘରେ, ସେ ଠିକ୍ସେ ପାଉନି। ତ ତେଣୁକରି ମୁଁ ଭାବୁଛି ଦି ଭଉଣୀଙ୍କର ଏପଟ ସେପଟ ରହିଗଲେ, ଆମର ମୋର ଚିନୁର ଆଉ ଯୋଉ ଛୁଆମାନଙ୍କର ଏଥିରେ ରହିଗଲେ ମୁଁ ଭାବୁଛି ଠିକ୍ସେ ମିଳିବ ସବୁ ଜିନିଷ। ତ ବହୁତ ଜଲ୍ଦି ସଜାସଜିକୁ କରି ଆରମ୍ଭ କରିଦେବି। ଚାଲନ୍ତୁ, ଏଇଟା ଆଜି ମୋର ଆସିଛି, ମୁଁ ବହୁତ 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 ଖୁସି। ଆଉ କ୍ୱାଲିଟି ବହୁତ ଭଲ ଅଛି। ଆଉ ପ୍ରାଇସ୍ ପଡ଼ିଲା, ସମସ୍ତେ ପଚାରିବେ କେତେ ପ୍ରାଇସ୍ ପଡ଼ିଲା, କେତେ ପ୍ରାଇସ୍ ପଡ଼ିଲା। ଏଇଟା 1187, 1187 ଟଙ୍କା। ବାରମ୍ବାର କହିଦେଉଛି 1187 ଟଙ୍କା। ମୁଁ କହୁଛି ପୁଣି ଥରେ ମୋତେ କମେଣ୍ଟରେ ପଚାରି ଦେଉଛନ୍ତି, ଦିଦି ଏଇଟା କ'ଣ, ଏଇଟା କ'ଣ। ଆଉ ବୋଧେ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି ମୋତେ ଯାହା ଲାଗୁଛି। ଆଉ ତ ହେଉଛି 1187 ଟଙ୍କା। ଆଉ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରେ ଆମାଜନ୍ ସବୁ ଅନଲାଇନରେ ମିଳୁଛି। ମୁଁ ବାସ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କ୍ୱାଲିଟି ବହୁତ ଭଲ ଅଛି, କଲର୍ ବି ସବୁ ମଲ୍ଟି କଲର୍ ଥିଲା। ଯେହେତୁ ଗୋଟେ ମଲ୍ଟି କଲର୍ ଆମର ଅଛି, ସେଇଟା ପାଇଁ ମୁଁ ଏଇ କଲର୍ଟା ଆଣିଲି, ଚକୋଲେଟ୍ ଆଉ ବ୍ରାଉନ୍ କମ୍ବିନେସନ୍ ମିଶା। ତ ବହୁତ ମସ୍ତ ହେଇଛି। ଦେଖନ୍ତୁ, ଏମିତି ତାକୁ କୁହୁ ଆଉ ବର୍ଷା ଏମିତି ସେଟ୍ କରିଦେଇଛନ୍ତି। କୁହୁ ତାର ହେୟାର ବ୍ୟାଣ୍ଡ ସବୁ ରଖିଦେଇଛି ଏଇଥିରେ, ଆଉ ଏଇଥିରେ ତାର କ'ଣ ଇୟରିଂ ବଗେରା ମୁଁ ରଖିଦେବି, ଗୋଟେ ତାକୁ ମିଳିବାକୁ ସୁବିଧା ହେବ ତାର। ଆଉ ବାକି ତିନିଟା ମୋର ଚୁଡ଼ି, ମୋ ନେକଲେସ୍, ମୋ ନେଲ୍ ପଲିସ୍। ନେଲ୍ ପଲିସ୍ ଆମ ସମସ୍ତଙ୍କର ବାକି ନେଲ୍ ପଲିସ୍ ନାଇଁ, ଚୁଡ଼ି, ଇୟରିଂ ଆଉ ନେକଲେସ୍ ହେରା ମୁଁ ମୋର ଅଲଗା ସାଇଜ୍ କରି ରଖିବି। ଟିକେ ଫ୍ରି ହେଲେ ସବୁ ଆଣିକି ରଖିବି, ତାପରେ ଡ୍ର ସଜା ହେଇଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ରହିଲା ଆଜିର ମୋର। ଏଇଟା ଆଣିବାକୁ ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଥିଲି କେବେଠୁ। ଫାଇନାଲି ମୁଁ ଏବେ ଆଣିଲି। ଚିନୁ ଆଣିବା ପୂର୍ବରୁ ବି ମୁଁ ଭାବିଥିଲି ଆଣିବି ବୋଲି, ସିଏ ଆଗ ନେଇଗଲା, ମୁଁ ଆଣିପାରିନଥିଲି। ତ ମୁଁ ଫାଇନାଲି ନେଇ ଆସିଲି, ବହୁତ ବହୁତ ଖୁସି ଆଉ ଆ ପାଇଁ। ଚାଲନ୍ତୁ ଯିବା।
କୋଉଟା ବ୍ଲାକ୍ ଟା? ଏ ଦିଟା
ଗୋଟେ
ଏଇ ଡବା ଭିତରେ।
ତ ଏଇଠି ମୋର ଚାଲିଛି ସଜାସଜି। ଆଉ କାହାର ଚିନୁର କୋଉ ଜିନିଷ, କୁହୁର, ବର୍ଷା ବୈଶାଖୀର ସବୁ ଅଲଗା ଅଲଗା କରି ରଖା ରଖି କରୁଛି। ଆଜି ହବନି, ଆଜି ଯେତିକି ପାରୁଛି କରିବି। ମାନେ ଟାଇମ୍ ଅଛି, ବଟ୍ ଡିନର ଟାଇମ୍ ହେଇଗଲାଣି, ଖାଇବା ପିଇବା କରିବୁ। ତ ଯେତିକି ଯାହା ପାଉଛି ସଜାଡ଼ି ଦେବି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, କିଛି କିଛି ମୁଁ ସଜେଇ ଦେଲି, ଆହୁରି କିଛି ସଜା ସେଟିଂ ହବ। ଘର ଦ୍ୱାର ମୁଁ ବାଛି ବୁଛି ଫୋପାଡ଼ିଛି, ଓଳା ଓଳି ହବ।
କାମ ହଉଛି।
କ'ଣ
ସାନିଟାଇଜିଂ ମାନେ
ଏଇଟା? କ'ଣଟା ଦେଖା? ଏଇଟା ମୋର ଟୋନର୍ ଥିଲା, ହେଲା ଫୋପାଡ଼ି ଦେଲି ଖାଲି କ'ଣ ସେ ତାକୁ ନେଇକିରି କ'ଣ ପାଣି ଫାଣି ଭର୍ତ୍ତି କରି ସାନିଟାଇଜ୍ କଲାଣି। ସେଟା କ'ଣ ଧରିଛୁ? ତ ଯାହା ଅଳିଆ ମଳିଆ ଫୋପଡ଼ା ବାହାରିବ ସେ ତାକୁ ଗୋଟେ କାଟେ ନେଇକିରି ଖେଳିବ। ଆଉ କ'ଣ ଅଛି ବାଛିକି ନେଇଯା। ତୋର ଖଣ୍ଡିଆ ପେନସିଲ୍ ହେଇଗଲା ରଖ। କ'ଣ
ମୁଁ ତ ୟାର
କିଛି ରହିନି, ପୁରା ସଜଡ଼ା ହେଇଗଲେ ଆପଣମାନଙ୍କୁ ଦେଖେଇବି। ଅଳ୍ପ ଅଳ୍ପ ଖାଲି ବାହାର କରିଦେଇଛି।
ଇଏ ହଉଛି।
ଆଉ ଦେଖିବା, ରେଡ଼ି କରେ ପୁରା। ଆମର ସବୁ ଏଠି ଡିନରରେ ମାତିଗଲେଣି। କ'ଣ ହେଇଛି?
ପୋଟଳ, ବାଇଗଣ, ଆଳୁ ଭଜା, ପଖାଳ, ପିଆଜ ଲେମ୍ବୁ ପାଗ। ଆଉ ବୈଶାଖୀ ଏଠି କ'ଣ ଆମ୍ବ କାଟୁଛି।
ଆମ୍ବ ଗୋଟେ ଚାଲିଛି, ପାଚିଲା ଆମ୍ବ।
ଆମ୍ବ କାଟୁଛି। ଆମ୍ବଟା କିନ୍ତୁ ଭଲ ନାହିଁ, ଖଟା ଅଛି। ଆମେ ତାକୁ କଞ୍ଚା ଲଙ୍କା ଲୁଣ ଦେଇକି ଚକଟିକି ଖାଇବୁ। ଚାଲନ୍ତୁ ପଖାଳ ଏନ୍ଜୟ କରିବା। ଏଇଠି କ୍ଷୀରି ଅଛି। କ୍ଷୀରି କିଛି ନାହିଁ, ଆମେ ଆସିକି ସବୁ କ୍ଷୀରି ଟିକେ ଟିକେ ଖାଇ ଦେଇଥିଲୁ। ଆଉ ଏଇଟା ଏ ପୋଛା କିଏ ଖାଇବ? ପୋଛା ପୋଛି ହେଇକିରି କିଏ ଗୋଟେ ଖାଇବ। ଆଉ ଚାଲନ୍ତୁ ପଖାଳ ଖାଇବା। ତ ଫ୍ରେଣ୍ଡସ୍ ମାନେ, ଆମର ଡିନର୍ ସରିଗଲା, ପଖାଳ ଆଉ ଭଜା, ପାଚିଲା ଆମ୍ବ, ଏତିକି, ଆଉ କିଛି ନାହିଁ। ଏବେ ଆସିଗଲୁ ବେଡ଼ରୁମ୍କୁ। ମୁଁ ପଳେଇ ଆସିଲି, କୁହୁ ମୋ ସହିତ ପଳେଇ ଆସିଛି। ଆଉ ସେମାନେ ଚିନୁ ବାସନ ମାଜୁଛି, ଆଉ ବୈଶାଖୀ ଆଉ ଇଏ ବୈଶାଖୀର ଚିନୁର ମିଶିକିରି ବାସନ ମଜା ଆଉ ଇଏ ଗ୍ୟାସ୍ କ୍ଲିନ୍ କରିବେ, ଗ୍ୟାସ୍ ପୋଛାପୋଛି କରିକିରି। ଆଉ ସେ ବାସ୍ ବେଶୀ କିଛି ବାସନ ବାସନ ନାହିଁ, ଯାହା ଅଳ୍ପ ଟିକେ ହେଇଛି, ଦୁଇ ଜଣ ମିଶିକି ଆସିବେ। ତ ମୁଁ ରୋଷେଇ ଘରୁ ପଳେଇଲି, ଆଜି ଆଉ ଇଚ୍ଛା ହେଲାନି ବାସନ ମାଜିବାକୁ। ତ ଏଇଠି କୁହୁ ତାର ମୋତେ ଡ୍ରଇଂ ଦେଖାଉଥିଲା। ଏଇଟା ସେ ରପୁଞ୍ଜଲ ବନେଇଛି, ନିଜେ ଏଇଟା ବନେଇଛି।
ରାପଞ୍ଜଲ।
ତା ଚ୍ୟାନେଲରେ ଏଇଟା ସେ ଖାଲି ଦେଇଛି, କିନ୍ତୁ ବନେଇବାର ଦେଖିଲାନି। କହିଲା ଭଲ ହବ କି ନାହିଁ। ମୁଁ କହିଲି ତୁ ବନେଇବାର ଟିକେ ଦେଖେଇଥାନ୍ତୁ, ତାପରେ ଛାଡ଼ ଭଲ ହବ କି ନାହିଁ, ମୁଁ ହେଉଛି ସେଥିପାଇଁ ଦେଖେଇଲିନି। ବଟ୍ ଯାହା ବି ହେଇଛି ବହୁତ ସୁନ୍ଦର ହେଇଛି ରପୁଞ୍ଜଲ। ସେ ରପୁଞ୍ଜଲର ଦେଖେ, କାର୍ଟୁନ୍ ଦେଖୁନା, କାର୍ଟୁନ୍ ଦେଖେ ସେ କେମିତି ସେ ଚୁଡ଼େଲ ତାକୁ ନେଇଯାଇଥିବ ତା ବଚପନରେ, କ'ଣ ସେ କହିଗଲା। ତ ତା ରପୁଞ୍ଜଲ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାର ମ୍ୟାଜିକ୍ ହେୟାର, ମ୍ୟାଜିକ୍ ହେୟାର ନା ଝିଅ, ତା ମ୍ୟାଜିକ୍ ହେୟାର।
ହଁ।
ତାକୁ ଟିକେ ଆର୍ଟ କ୍ଲାସ୍ ଛାଡ଼ିଲେ ତାର ଆହୁରି ଭଲ ଆର୍ଟ ହୁଅନ୍ତା, ବଟ୍ ଆମେ ଏଇ ସିଚୁଏସନ୍ରେ ତାକୁ ଛାଡ଼ୁନୁ। ଯାଉଥିଲା ସେ, 1.5 ବର୍ଷ ଉପରେ ହେଇଗଲାଣି ସେ ଯାଉନି ଏଇନା। 1.5 ବର୍ଷ କୋରୋନା ପୂର୍ବରୁ କେତେ ମାସ ପୂର୍ବରୁ ଏମିତି କ'ଣ ଏକ୍ଜାମ୍ ଫେକ୍ଜାମ୍ ଟାଇମ୍ରୁ ତାର, ହଁ କୋରୋନା ପୂର୍ବରୁ ତ ଏକ୍ଜାମ୍ ଥିଲା, ଯେତେବେଳେ କୋରୋନା ଏକ୍ଜାମ୍ ତାପରେ ରେଜଲ୍ଟ ବାହାରିଲା, ଏକ୍ଜାମ୍ ଫେକ୍ଜାମ୍ ପୂର୍ବରୁ ତାର ବନ୍ଦ କରିଦେଇଥିଲୁ। ସେବେଠୁ 1.5 ବର୍ଷ ଉପରେ ହେଲାଣି।
ନା, ମୁଁ ପ୍ରାୟଥର ବେଶୀ ଅଳ୍ପ ଯାଏ କ୍ଲାସ, ଯୋଉ ଆର୍ଟ କ୍ଲାସକୁ, ବେଳେ ବେଳେ ଯୋଉ କରୋନା ହଉ ହଉ ବନ୍ଦ ହେଇଗଲା କ୍ଲାସ।
ଆର୍ଟ କ୍ଲାସ୍ରେ କ'ଣ କି ଶୋଇ ପଡ଼ିଥିବ, ସେ ଟାଇମ୍ରେ ଶୋଇ ପଡ଼ିଥିବ, ଯାଇପାରେନି। ତ ଅଳ୍ପ ଟିକେ କିଛି ଯାଇଛି। ଆଉ ଏବେ ତାର ଯାଇଥାନ୍ତା ଯାହା ଫୁଲ୍ ସମର ଭ୍ୟାକେସନ୍ ଟାଇମ୍ରେ ଯାହା ଟିକେ ଫୁଲ୍ କ୍ଲାସ୍ ଫ୍ଲାସ୍ କରିଥାନ୍ତା, ହେଇପାରିଲାନି। ଆଉ ଏଇ ସିଚୁଏସନ୍ ଆଉ ତାକୁ କୁଆଡ଼େ ବାହାରକୁ ଛାଡ଼ିବୁ। ତ ସେଇଆ ଦେଖାଉଥିଲି, ବହୁତ ସୁନ୍ଦର ବନେଇଛି। ମୁଁ ଆଇଲା ପରେ ମୋତେ ଦେଖାଉଥିଲା, ଦେଖନ୍ତୁ ବଢ଼ିଆ ହେଇଛି ଝିଅ। ତ ଏହା ହେଲା କଥାବାର୍ତ୍ତା, ଆଉ ସରିଲା। ଏବେ ସମସ୍ତେ ରୁମ୍କୁ ଆସିଯିବେ, ଆଉ ମୁଁ ଟିକେ ଆଉ ମୁହଁ ଧୁଆ ଧୁଇ କରିବି। କିଛି ଲଗା ଲଗି ତ ଆଜି କରିନଥିଲି, ମୁଁ ଟିକେ ଧୁଆ ଧୁଇ କରିବି, ବାସ୍ ବ୍ଲଗ୍ ଏଣ୍ଡ କରିଦେବି। ତ ଆଉ ଗୋଟେ କଥା, ହଁ ମୋର ଜଣେ ଫ୍ରେଣ୍ଡ, ସବସ୍କ୍ରାଇବର ଫ୍ରେଣ୍ଡ ପଚାରୁଥିଲେ କଟନ୍ ଶାଢ଼ୀ ଗୁଡ଼ା କ'ଣ ଦାମ ପଡ଼ିଥିଲା ବୋଲି, ଯେଉଁଟା ଆମର ପୂର୍ଣ୍ଣମୀ ପାଇଁ ମୁଁ ବୋଉ, ଚିନି ଏମାନଙ୍କ ସମସ୍ତଙ୍କ ପାଇଁ ସବୁ ପରଚେଜ୍ କରିଥିଲି। ତ ସେଇଟା ସବୁ କେଉଁଟା 380, କେଉଁଟା 395, କେଉଁଟା 400 ସମଥିଙ୍ଗ, ଏଇ ଟାଇପ୍ର ରେଞ୍ଜ, ମ୍ୟାକ୍ସିମମ୍ 450 ଭିତରେ ହିଁ ସବୁ ପଡ଼ିଥିଲା। ମୋର ଏକ୍ଜାକ୍ଟ ଆଉ ମନେ ପଡ଼ୁନି ସବୁ। ଆଉ ବିଲ୍ ଥିଲେ ମୁଁ ଦେଖିକି କହିବି, ବିଲ୍ ଫିଲ୍ କୁଆଡ଼େ ହଜି ହଜିଗଲାଣି, ଆଉ ତାକୁ ରଖିନି। ତ ଏଇଟା ହେଲା କଥା, ଆଉ କିଛି କଥା ନାହିଁ। ମୋର ଆଜି ମୋ ଡ୍ରୟର ଆସିଯାଇଛି, ମୋର ମୁଣ୍ଡଟା ଯାଇ ସେଇଠି, ମୁଁ ତାକୁ କେମିତି ଅର୍ଗାନାଇଜ୍ କରିବି, ରଖିବି ସୁନ୍ଦର ସେ। ତ ସେଇଟାରେ ମୁଁ ଆଉ ବି ମୋର ଯାହା ଜିନିଷ ଗୁଡ଼ା ସବୁ ମିସପ୍ଲେସ୍ ହେଇଯାଇଛି, ସବୁ କୁଆଡ଼େ କୁଆଡ଼େ ସବୁ ଯାଇ ପଡ଼ିଛି, ତାକୁ ସଜାଡ଼ି ରଖିବି, କିଛି ଜିନିଷ ନୂଆ କିଣିବି। ତ ଏଇଟା ଡ୍ରୟର ପାଇକି ମୁଁ ବହୁତ ଖୁସି। ତ bye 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 bye, good night. ତ ଦେଖା ହେବ ପୁଣି ଥରେ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ଆଶା କରୁଛି ସମସ୍ତେ ଏଇ ଯେଉଁ ସିଚୁଏସନ୍, ଖୋର୍ଦ୍ଧା ଜିଲ୍ଲା ନମ୍ବର 1ରେ ମାନେ ବହୁତ କରୋନା ପଜିଟିଭ୍ ବାହାରୁଛି, ତାପରେ ସୁନ୍ଦରଗଡ଼ ଅଛି, ତ ଫାର୍ଷ୍ଟ ଅଛି ଖୋର୍ଦ୍ଧା ଜିଲ୍ଲା। ତ କ'ଣ କରିବା, ବହୁତ ଟେନସନ୍ ରହୁଛି ମାଇଣ୍ଡରେ, ଛାଡ଼ନ୍ତୁ ଯେତେବେଳେ ଯାହା ହେବ। ତ ଏବେ ପାଇଁ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, see you again,
Bye.
good night କର।
Good night.